ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସୁରେଶ ଦେବଦତ୍ତ ସିଂ କଟକ ଭୁବନେଶ୍ୱର police commissioner, Sanjeev Panda ADG training ଏବଂ ବିପିଏସ୍ପିଏ ନିର୍ଦ୍ଦେଶକ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜିପି ଆଧୁନିକୀକରଣ, ସନ୍ତୋଷ ବାଲା ହେଲେ ଏସ୍ସିଆରବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ, ଅରୁଣ ବୋଥ୍ରା ଏଡିଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା, ମଧୁକର ସନ୍ଦୀପ ସମ୍ପଦ ଭଦ୍ରକ ଏସ୍ପି। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରକୁ ନେଇ କହୁଛନ୍ତି ମିଛ। ମୋହନ ମାଝୀଙ୍କୁ ଆଇନା ଦେଖାଇଲା ବିଜେଡି। ଭୋକର ଭୂଗୋଳ ନୁହେଁ, ପାଲଟିଛି ଭାତହାଣ୍ଡି। ନବୀନଙ୍କ ଶାସନ କାଳରେ ଅଭାବୀରୁ ହୋଇଛି ପ୍ରଭାବୀ ଓଡ଼ିଶା, ସୁଲତା କହିଲେ। ନଗଡ଼ା ପ୍ରସଙ୍ଗରେ ବାରି ହୋଇପଡୁଛି ସିଏମଙ୍କ ହତାଶା, ଜିଲ୍ଲା ବିଜେଡି ସଭାପତିଙ୍କ ସମାଲୋଚନା। ପ୍ରଶଂସା ସାଉଣ୍ଟିଲା ନବୀନ ସରକାରଙ୍କ କାମ। 24 ବର୍ଷର ବିକାଶକୁ ସ୍ୱୀକୃତି। ପ୍ରଜାସ ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ନାଗରିକ ସଶକ୍ତିକରଣରେ ଓଡ଼ିଶା ନମ୍ବର 1। ମୁକ୍ତାଠୁ ଆରମ୍ଭ କରି ଅନେକ ଯୋଜନାକୁ ଅବିକଳ ଅନୁକରଣ କରୁଛନ୍ତି 12 ରାଜ୍ୟ। ବିଜେଡିର କଟାକ୍ଷ, ନବୀନଙ୍କ ସଫଳତାରେ ରଙ୍ଗ ମାରି ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ଜମ୍ମୁ ଓ କାଶ୍ମୀର ବିଧାନସଭା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ। ଅକ୍ଟୋବର 1ରେ 40ଟି ଆସନରେ ଭୋଟ। ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ଏବଂ କଂଗ୍ରେସ ନେତା ସଚିନ ପାଇଲଟଙ୍କ ନିର୍ବାଚନ ପ୍ରଚାର। ପୂରଣ ହେବ 7 ଗ୍ୟାରେଣ୍ଟି। ମାସକ ମଧ୍ୟରେ ନିଯୁକ୍ତି ପାଇବେ 1 ଲକ୍ଷ ଯୁବକ ଯୁବତୀ। ରାଜ୍ୟ ମାନ୍ୟତା ଲାଗି ଦଳ କରିବ ସଂଗ୍ରାମ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ହେଲେ ଉପମୁଖ୍ୟମନ୍ତ୍ରୀ। ଡିଏମ୍କେର ଆଉ 4 ଜଣଙ୍କୁ ମିଳିଲା ମନ୍ତ୍ରୀପଦ। ରାଜଭବନରେ ଆୟୋଜିତ ଶପଥପାଠ କାର୍ଯ୍ୟକ୍ରମ। ଅର୍ଥ ଅନିୟମିତତା ଅଭିଯୋଗରେ ଗିରଫ ହୋଇ ସୁପ୍ରିମକୋର୍ଟରୁ ଜାମିନରେ ଆସିଥିବା ସେନ୍ଥିଲ ବାଲାଜୀ ବି ସ୍ଥାନିତ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ନିଜ ଦେଶର ସୀମା ଭିତରେ ରହିବା ଲାଗି ଖୋଲାଖୋଲି ଇରାନକୁ ଇସ୍ରାଏଲର ଚେତାବନୀ। ହସିମ ସଫିଦିନ ହେଲା ହିଜବୁଲାର ନୂଆ ମୁଖ୍ୟ। ନସରୁଲ୍ଲାର ହତ୍ୟାର କିଛି ଘଣ୍ଟା ପୂର୍ବରୁ ଇରାନୀ ସ୍ପାଇ ଆଇଡିଏଫ୍କୁ ଦେଇଥିଲା ସୂଚନା। ଜୀବନ ବିକଳରେ ସିରିଆ ଚାଲିଗଲେ ଲେବାନନର ଲକ୍ଷାଧିକ ନାଗରିକ। ବେରୁଟରେ ଭୟ ଏବଂ ଆତଙ୍କ। ଭଦ୍ରକକୁ କେବେ ଫେରିବ ଶାନ୍ତି? 3 ଦିନ ବିତିଲା, ଏବେ ବି ଅସ୍ଥିର ଏବଂ ଅଶାନ୍ତ ସହର। ଭୟଭୀତ ଲୋକେ, ଗିରଫ ଭୟରେ ପୁରୁଷ ଶୂନ୍ୟ ଘର। ସାରା ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି। ବଢ଼ିଲା ଇଣ୍ଟରନେଟ୍ ସେବା ବନ୍ଦ ଅବଧି। ଏଯାଏ 15 ଜଣଙ୍କୁ କରାଗଲାଣି ଗିରଫ। ଜନତାଙ୍କ ଆସ୍ଥା ଜୁଟାଇବାକୁ ପୁରୁଣା ବଜାରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ବଜାୟ ରଖିବାକୁ ପ୍ରଶାସନର ଅପିଲ।